ଥଣ୍ଡା ହବ ବି ସେ ସମସ୍ତ ହେଇଯିବେ।
ହଁ, ଆମେ ଅରାଗଡ ପାହାଡ଼ ଚଢୁଛୁ।
ମୁଁ ଉଠି ପାରିବନି ଯେ କାଲି ସକାଳୁ।
କିଏ, ମୁଁ? ଆଉ କେତେ ସଇଲା?
ହଁ, ଆଉଛି ତ।
ଗଛ ଭାଙ୍ଗି ଦଉଛନ୍ତି।
ପିକଅପ୍ଟା ନେଲା ବେଳକୁ
ଏଇଗୁଡ଼ା ବି ଦେଖୁନାହାନ୍ତି, ଖୋଳା ହେଇକି ତ ପୁରା।
500 ବର୍ଷ ତଳେ ଇଏରେ।
1500 ହେଇଗଲା ନା?
1500 ବର୍ଷ।
1500 ହେଇଗଲା। ଦଶମ ଶତାବ୍ଦୀରେ ନଷ୍ଟ କରାହେଲା, 500 700ରେ ତିଆରି କରାହେଇଛି। ଏଇ ଯୋଉ ଚେଞ୍ଜ ହେଇଛି, ପୁଣି 1000 କେତେ ହେଇଗଲା ପ୍ଲସ୍।
ପାଖରେ ଆସୁନା, ତମେ ପୁରୁଣା କଥା କହୁଛ, ତମେ ପୁଣି ପଛେ ପଛେ।
ଆମେ ତ ସବୁ ତ ଯେତେ ଐତିହାସିକ ପ୍ରାୟ ଓଡ଼ିଶାର, ଓଡ଼ିଶା ବାହାରେ ସମସ୍ତେ ଗବେଷକ ଏଇ ଆସିଛନ୍ତି।
ପୁରା ଏଇଗୁଡ଼ା ବି ତଳେ ଅଛି ପୁରା ଏବେ ନା? ମୂର୍ତ୍ତି ଗୁଡ଼ାକ ଅଛି ଗାଁରେ ଅଛି।
ଏଇ ଯୋଉ କନଫ୍ୟୁଜ ହେଲା, ବିଭିନ୍ନ ଐତିହାସିକ ବିଭିନ୍ନ ପ୍ରକାର କଥା କହିଲେ, ସବୁ ଐତିହାସିକ ମୁଁ ଆସେ ତାଙ୍କର
ଭତ୍ତା ତୋର ବୟସ କେତେ? 64 ବର୍ଷ। ଭୋଟ ଏବେ ସବୁ ଭତ୍ତା ଆପ୍ଲାଏ କଲେ, ଏବେ ମିଳିଲା କଲୁନୁ? ବ୍ଲକରେ ନୁହଁ, ଅନଲାଇନ।
500 ପୁରା ଡିଟେଲ ନାଇଁ, ପୁରା ଡିଟେଲ ଲେଖ।
ଫାଉଣ୍ଡେସନ ଅଛି, ସେଇଟା ଆମର ହିନ୍ଦୁ ରାଜା ସେତେବେଳେ ଗଙ୍ଗବଂଶ ଶାସନ କରୁଥିଲେ। ବେଗୁନିଆପଡ଼ା ତାରି ଭିତରେ ଗୋଟେ ସହଜ
ତମ ଭୋଟ ପରିଚୟପତ୍ର 60 ହେଇଯାଇଛି।
ସେଟା ପରବର୍ତ୍ତୀ କାଳରେ ଏଠି ନୁହଁ, ସେଟା।
ଏବେ କରିଦିଅ।